କାହିଁକି କେଜାଣି ଆତ୍ମସନ୍ତୋଷ ଲାଭ କରିପାରନ୍ତି ନାହିଁ। ପରାଶରାତ୍ମଜ କୃଷ୍ଣ ଦ୍ୱୈପାୟନ।
ଭଲ ହେଲା, ମାନେ ଟାଣି ସେଟା ଠିକ ହେଇଗଲା।
ଆତ୍ମସନ୍ତୋଷ ପାଇଁ ନିଜ ମନକୁ ନିଜେ ପ୍ରଶ୍ନ କରି ଚାଲନ୍ତି, କେମିତି ବା କଣ କଲେ ଆତ୍ମସନ୍ତୋଷ ଲାଭ ହେବ। ଅନେକ ଚିନ୍ତା କରି ମଧ୍ୟ କୌଣସି ସିଦ୍ଧାନ୍ତରେ ସେ ଉପନୀତ ହେଇପାରନ୍ତି ନାହିଁ।
ଏ କି ରୂପ ଦେଖେ ମୋ ବେନି ନୟନ, ଯିଏ ଯୋଗଜନ୍ମା ଦିବ୍ୟ ଜ୍ଞାନୀ କୃଷ୍ଣ ଦ୍ୱୈପାୟନ। କିପାଇଁ ମୁଖ ତବ ଦେଶେ ବିଷାଦ ବିଷଣ୍ଣ, ଘଟିଛି କି କିଛି ଅଘଟଣ? ମହାମୁନି ହେ ଦିବ୍ୟ ଜ୍ଞାନୀ, କାହିଁକି ବୋଲାଏ ବିରସ ମୁହ? ମହାମୁନି ହେ ଦିବ୍ୟ ଜ୍ଞାନୀ, 72 ପୁରାଣର ରଚୟିତା, 72 ପୁରାଣର ରଚୟିତା, ମନେ ତୁମ ବାକି ବା ସନ୍ଦେହ? ମହାମୁନି ହେ ଦିବ୍ୟ ଜ୍ଞାନୀ। ବେଦକୁ ବିଭାଗ କରିଣ ରଚିଲ ନାନାଦି ପୁରାଣ। ବେଦକୁ ବିଭାଗ କରିଣ ରଚିଲ ନାନାଦି ପୁରାଣ। କି ପାଇଁ ବିରସ ମନେ ଓ ସନ୍ତୋଷ, କି ପାଇଁ ବିରସ ମନେ ଓ ସନ୍ତୋଷ, ଖୋଲି ମହାଭାଗ ମୋ ଆଗେ କୁହ। ମହାମୁନି ହେ ଦିବ୍ୟ ଜ୍ଞାନୀ।
ହେ ଦେବର୍ଷି, ବେଦକୁ ବିଭାଗ କରି ରଚିଲି ଅନେକ ପୁରାଣ, ଚିନ୍ତା ଚେତନା ମଥିଲା ସମାଜ କଲ୍ୟାଣେ। ହେଲେ ଏତେ ସବୁ ରଚନା କରି ମଧ୍ୟ ମନ ମୋର ନୁହଁ ଅଶାନ୍ତି। ଆଉ କିଛି ରହିଗଲା କି ଅପୂର୍ଣ୍ଣ? ଏଠାକୁ ଉପାୟ କିଛି ଅଛି କି ଦେବର୍ଷି? ମତେ ଖୋଲି କୁହନ୍ତୁ ଅଗ୍ରଜ। ଶୁଣ ମୁନିବର, ବାରେ ମୋହର ବଚନ ହେ, ଶୁଣ ମୁନିବର। ବାରେ ମୋହର ବଚନ ହେ, ଶୁଣ।
ଶାସ୍ତ୍ର ରଚି ମଧ୍ୟ ନାହିଁ ତୁମ୍ଭ ଆତ୍ମଶାନ୍ତି। ଏହାର ରହସ୍ୟ ଜାଣିବାକୁ ଚାହୁଁଛନ୍ତି କି ସତ୍ୟବତୀ ସୁତ?
ମୋତେ ଆଉ ପ୍ରଶ୍ନ ଜାଲରେ ପକାଇ ଛଟପଟ କରନ୍ତୁ ନାହିଁ ଦେବର୍ଷି। ମୋର ଅଶାନ୍ତିର କାରଣ କହି ମୋର ଶାନ୍ତିର ମାର୍ଗଦର୍ଶନ କରାନ୍ତୁ।
ନାରାୟଣ, ନାରାୟଣ, ନାରାୟଣ। ଶାସ୍ତ୍ର ମାନଙ୍କର ବିଭାଗୀକରଣରେ ଆପଣ ଅନେକ ଶାସ୍ତ୍ର ରଚନା କରିଛନ୍ତି, ଯାହାର ପଠନ ଆଉ ଶ୍ରବଣରେ ଧର୍ମ, ଅର୍ଥ, କାମ, ମୋକ୍ଷର କଥା ନିହିତ ରହିଛି। ହେଲେ
ହେଲେ?
ହେଲେ ଆପଣ ସେଥିରେ ପଞ୍ଚମ ପୁରୁଷାର୍ଥର କଥା ଲେଖିନା।
ପଞ୍ଚମ ପୁରୁଷାର୍ଥ?
ହଁ, ପଞ୍ଚମ ପୁରୁଷାର୍ଥ। ଶୁଣ ଶୁଣ ସତ୍ୟବତୀ ନନ୍ଦନ, ଯାହା କରିବ ଆନନ୍ଦ ବର୍ଦ୍ଧନ।
ଏକ ବିଭାଗେ ଶାସ୍ତ୍ର ଲେଖିଲା, ଧର୍ମ ଅର୍ଥ କାମ ମୋକ୍ଷ ରଖିଲା। ଲେଖି ଚାରି ପୁରୁଷାର୍ଥ କଥାକୁ ମୁଇଁ ଭୁଲି ରହେ ଭକ୍ତି ଚେତାକୁ। ଲେଖିଲି ନିମତି ପରସହିତ ବ୍ୟାସ ଲେଖ ହେ ଶ୍ରୀମଦ୍ ଭାଗବତ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ମିଶ୍ରଣେ ପୁରାଣର ସାର ମର୍ମ ଗହଣେ। ତେବେ ଯେବେ ଲେଖିବ ପୁଣି ପରିଶ୍ରମ, ତେବେ ମନୁଷ୍ୟ ସର୍ବଧନ। ଯାହା ପଢ଼ି ଶୁଣି ମର ଜଗତ ପାପ ପଙ୍କରୁ ହେବେ ବିରହିତ। ବୁଦ୍ଧି ଜ୍ଞାନ ଲଭିରେ ବ୍ରହ୍ମ ଚିହ୍ନିତ ପରେ ବିହରିବେ। ବ୍ରହ୍ମ ଚିହ୍ନିତ।